ଏ ପ୍ରଶ୍ନଟି ଆଲୋଚନା କରିବା। 7 plus 7 7 plus 7 7 7 up to 7, 20ଟା 7 ଅଛି ଲାଷ୍ଟ ସଂଖ୍ୟାଟା। ଏଇ ଯୋଉ ଯୋଗଫଳ, ତାର ଦଶକ ଆଉ ଏକକ ସ୍ଥାନୀୟ ଅଙ୍କ ଯଥାକ୍ରମେ କେତେ ପ୍ରଶ୍ନ। ଅପସନ୍ ଦେଲା 07, B 70, C 41, D 87। ଦେଖିବା, ପ୍ରଥମ ସଂଖ୍ୟାଟି ଅଛି 7। ପ୍ରଥମ ଟର୍ମ T1, T2 ହେଲା 7777, T3 777, T4 7777, ଏଇଭଳିଆ ଅଛି 20ଟା ଟର୍ମ। ତ ଲାଷ୍ଟ ଥିବ 20ଟା 7। ତାକୁ ମିଶାଇବା ହେଲେ ଏକକ ଘରେ ଆମେ ପାଇବା କେତେ? 20ଟା 7 ପାଇବା। 20ଟା 7 ମିଶିବା ଯାହା, 20କୁ 7କୁ 20ରେ ଗୁଣିବା, 140। 140 ହେଲେ ଏକକ ଅଙ୍କଟା ରହିବ 0, ଦଶମକୁ ଯିବ 14। ବର୍ତ୍ତମାନ ଲକ୍ଷ୍ୟ କର, ଦଶକ ସ୍ଥାନରେ କେତେଟା 7 ଥିବ? ଗୋଟେ କମିଯିବ। ଏଠି 19ଟା 7 ଅଛି। 19 7 ମାନେ 19 133। ପୂର୍ବରୁ ଆଣିଥିଲେ 14। 133 ଆଉ 14 ଯଦି ମିଶେଇବା, ଆମେ ପାଇଲେ 147। ତାହେଲେ ଦଶକ ସ୍ଥାନକୁ ଆସିବ 7, ଶତକ ସ୍ଥାନକୁ କେତେ ଯିବ? 14। ବର୍ତ୍ତମାନ ପ୍ରଶ୍ନ ଥିଲା ଦଶକ ଓ ଏକକ ସ୍ଥାନୀୟ ଅଙ୍କ ଯଥାକ୍ରମେ କେତେ କେତେ? ତାହେଲେ ଦଶକ ସ୍ଥାନୀୟ ଅଙ୍କ ହେବ 7, ଏକକ ସ୍ଥାନୀୟ ଅଙ୍କ ହେବ 0। ତେଣୁ ଅପସନ୍ ବି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏ କ୍ରମିତ ଯୋଡ଼ି 2 5, 3 7, 5 11, 7 13, 11 17, ଏଇ କ୍ରମିତ ଯୋଡ଼ି ମାନଙ୍କର ଦଶମ କ୍ରମିତ ଯୋଡ଼ିଟି କେତେ ହେବ? ଅପସନ୍ ଦେଲା 23 29, ବି 19 13, ସି 20 44, ଡି 29 37। ଆମେ ପ୍ରଥମେ ପ୍ରଥମରୁ ମୌଳିକ ସଂଖ୍ୟା ଆମକୁ ଲେଖିବା। 2, 3, 5, 7, 11, 13, 17, 19, 21 ହେବ ନାହିଁ, 23, 29, 31, 37, 41, ଏଭଳିଆ ରହିଲା। ଏ ଲକ୍ଷ୍ୟ କରିବା, ଏ କ୍ରମିତ ଯୋଡ଼ିମାନଙ୍କର ପ୍ରଥମ ଉପାଂଶଟିକୁ ଦେଖିବା। 2, 3, 5, 7, ମାନେ ଏଇ କ୍ରମରେ ଅଛି। 2, 3, 5, 7 ଏଇ କ୍ରମରେ ରହେ, ତ ଦଶମ ସ୍ଥାନରେ କିଏ ରହିବ? 1, 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ପାଇବା ଦଶମ ସ୍ଥାନରେ 29। ସେମିତି କ୍ରମିତ ଯୋଡ଼ିର ଦ୍ୱିତୀୟ ଉପାଂଶ 5ରୁ ଆରମ୍ଭ ହେଇଛି, 5, 7, 11, 13। ତାହେଲେ ତାର ଦଶମ ସ୍ଥାନରେ କିଏ ରହିବ? ଏ କ୍ରମରେ ଦେଖିବା, 5ରୁ ଆରମ୍ଭ ହେଇଛି, 1, 2, 3, 4, 5, 6, 7, 8, 9, 10, 37 ଆସୁଛି। ତାମାନେ ଦଶମ ସ୍ଥାନରେ ଥିବା କ୍ରମିତ ଯୋଡ଼ିଟି ହେବ 29 ଆଉ 37। ତେଣୁ ଅପସନ୍ ଡି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ସ୍ତମ୍ଭର ଉଚ୍ଚତା 31 ମିଟର। ଗୋଟେ ମାଙ୍କଡ଼ ପ୍ରଥମ ମିନିଟରେ 3 ମିଟର ଚଢ଼େ ଏବଂ ତା ପରବର୍ତ୍ତୀ 1 ମିନିଟରେ ସେ 1 ମିଟର ତଳକୁ ଖସେ। ମାଙ୍କଡ଼ଟି କେତେ ସମୟରେ ସ୍ତମ୍ଭର ଶିଖରରେ ପହଞ୍ଚି ପାରିବ? ଅପସନ୍ ଏ ହେଲା 25 ମିନିଟ, ବି ହେଲା 27 ମିନିଟ, ସି 29 ମିନିଟ, ଡି ହେଲା 31 ମିନିଟ। ଦେଖିବା, ମାଙ୍କଡ଼ଟି ପ୍ରଥମ ମିନିଟରେ ଚଢୁଛି 3 ମିଟର, ତା ପରବର୍ତ୍ତୀ ମିନିଟରେ ଖସି ଆସୁଛି 1 ମିଟର। ତା ମାନେ 2 ମିନିଟରେ ସେ ଚଢୁଛି 2 ମିଟର। ତାହେଲେ ପ୍ରତ୍ୟେକ ମିନିଟରେ ସେ ଚଢୁଛି 1 ମିଟର ଲେଖେ। କିନ୍ତୁ ଶେଷ ମିନିଟରେ ସେ ଚଢିବ 3 ମିଟର ଏବଂ ଯେତେବେଳେ ସ୍ତମ୍ଭର ଶୀର୍ଷକୁ ଛୁଇଁବ, ସେ ତଳକୁ ଖସିବ ନାହିଁ। ତେଣୁ ଶେଷ ମିନିଟ ପୂର୍ବରୁ ସେ କେତେ ବାଟ ଚଢିବ? ତେଣୁ ସେ 31 ମିନିଟରୁ, ସରି, 31 ମିଟରରୁ 3 ମିଟର ବାହାର କରିଦେବା। ତାହେଲେ ସେ ଚଢିବ 28 ମିଟର। 2 ମିନିଟରେ ସେ 2 ମିଟର ଯାଉଛି, ତାହେଲେ 1 ମିଟର ସେ ଯାଉଛି 1 ମିଟର। ତାହେଲେ 1 ମିଟର ଯିବା ପାଇଁ ମାଙ୍କଡ଼ ସମୟ ନେଉଛି 1 ମିନିଟ। 28 ମିଟର ଯିବା ପାଇଁ ନେବ 28 ମିନିଟ ଏବଂ ଶେଷ 1 ମିଟର ସେ 3 ମିଟର ଯିବ ଆଉ ତଳକୁ ଖସିବ ନାହିଁ। ତାହେଲେ ମୋଟ ସମୟ କେତେ ହେଇଯିବ? 28 ମିନିଟ ପ୍ଲସ୍ 1 ମିନିଟ ସମାନ 29 ମିନିଟ। ଅର୍ଥାତ୍ ମାଙ୍କଡ଼ଟି 29 ମିନିଟରେ ସ୍ତମ୍ଭର ଶିଖରରେ ପହଞ୍ଚି ପାରିବ। ତେଣୁ ଅପସନ୍ ସି ହେଉଛି ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ କାମକୁ ଦୁଇ ଜଣ ପୁରୁଷ, ସାତ ଜଣ ବାଳକ 4 ଦିନରେ ଶେଷ କରନ୍ତି ଏବଂ ସେଇ କାମଟିକୁ ଚାରି ଜଣ ପୁରୁଷ, ଚାରି ଜଣ ବାଳକ 3 ଦିନରେ ଶେଷ କରନ୍ତି। ତେବେ ସେ କାମଟିକୁ ଜଣେ ପୁରୁଷ, ଜଣେ ବାଳକ ଯଥାକ୍ରମେ କେତେ ଦିନରେ ଶେଷ କରିପାରିବେ? ଯଦି ଏକୁଟିଆ କାମ କରନ୍ତି, ଜଣେ ବାଳକ କେତେ ଦିନ ଶେଷ କରିବ, ଜଣେ ପୁରୁଷ କେତେ ଦିନରେ ଶେଷ କରିବ? ଅପସନ୍ ଏ ହେଲା 20 80, ବି 15 45, ସି 15 60, ଡି ହେଲା 12 48। ଦେଖିବା ଯେ ଦୁଇ ଜଣ ପୁରୁଷ ଆଉ ସାତ ଜଣ ବାଳକ ପୁରା କାମକୁ 4 ଦିନରେ ଶେଷ କରୁଛନ୍ତି, ତାହେଲେ ଏକ ଦିନରେ ଶେଷ କରିବେ 1/4 ଅଂଶ। ଯଦି ସେମାନଙ୍କ ସଂଖ୍ୟା ଦୁଇ ଗୁଣ କରିଦିଆଯାଏ, ଅର୍ଥାତ୍ ଚାରି ଜଣ ପୁରୁଷ, 14 ଜଣ ବାଳକ, ତାହେଲେ ସେ କାମଟିର କେତେ ଅଂଶ କରିବେ ଦିନକରେ? 1 ତ 4 ଗୁଣନ 2 ସମାନ 1 ତ 2 ଅଂଶ କରିବେ। ସେମିତି ଚାରି ଜଣ ପୁରୁଷ ଏବଂ ଚାରି ଜଣ ବାଳକ କାମଟିକୁ 3 ଦିନରେ ଶେଷ କରନ୍ତି। ତାହେଲେ ସେମାନେ ଏକ ଦିନରେ କାମଟିର 1 ତ 3 ଅଂଶ ଶେଷ କରନ୍ତି। ଲକ୍ଷ୍ୟ କରିବା, ଚାରି ଜଣ ପୁରୁଷ, 14 ଜଣ ବାଳକ ଦିନକରେ କାମଟିର 1 ତ 2 ଅଂଶ କରନ୍ତି। ଏଠି ବାହାର କଲେ ଚାରି ଜଣ ପୁରୁଷ, ଚାରି ଜଣ ବାଳକ ଏକ ଦିନରେ କାମଟିର 1 ତ 3 ଅଂଶ ଶେଷ କରନ୍ତି। ଯଦି ୟାକୁ ଆମେ ବିୟୋଗ କରିବା ଦୁଇଟା ସମ୍ପର୍କକୁ, ଚାରି ପୁରୁଷ ଚାରି ପୁରୁଷ କଟିଗଲେ, ଆଉ ରହିଲା କିଏ? 14 ଜଣ ବାଳକରୁ ଚାରି ଜଣ ବାଳକ ଥିବେ। ତାମାନେ 10 ଜଣ ବାଳକ ଏକ ଦିନରେ କାମଟିର 1 ତ 2 ବିଯୁକ୍ତ 1 ତ 3, ଲସାଗୁ ହେଲା 6, 3 ମାଇନସ୍ 2 ବାଇ 6 ବା 1/6 ଅଂଶ, 1 6 ଅଂଶ ସେ ଦିନକରେ କରିବେ 10 ଜଣ ବାଳକ। ତ ଜଣେ ବାଳକ କେତେ ଦିନ କରିବ? ଜଣେ ବାଳକ ଏକ ଦିନରେ କାମଟିର 1 ତ 6 ହରଣ 10 ସମାନ 1 ତ 60 ଅଂଶ କରିବ। ଯଦି ଜଣେ ବାଳକ ଏକ ଦିନରେ କାମଟିର 1 ତ 60 ଅଂଶ କରନ୍ତି, ତାହେଲେ ସମୁଦାୟ କାମଟାକୁ କରିବେ 60 ଦିନରେ। ଚାରି ଜଣ ବାଳକ ଏକ ଦିନରେ କରିବେ 1 ତ 60 ଗୁଣନ 4 ସମାନ 1 ତ 15 ଅଂଶ। ଚାରି ଜଣ ପୁରୁଷ ଏକ ଦିନରେ କେତେ କରିବେ? 1 ତ 3 ବିଯୁକ୍ତ 1 ତ 15, ଲସାଗୁ ହେଲା 15, 5 ବିଯୁକ୍ତ 1, 4 ବିଭକ୍ତ 15 ଅଂଶ କରିବେ। ତାହେଲେ ଆମେ ପାଇଲେ ଚାରି ଜଣ ପୁରୁଷ ଏକ ଦିନରେ କରିବେ କାମଟିର 4 ବିଭକ୍ତ 15 ଅଂଶ। ତେଣୁ ଜଣେ ପୁରୁଷ ଏକ ଦିନରେ କେତେ କରିବ? ତାକୁ ହରିଦେବା ଚାରିରେ, 4 ତ 15 4 ସମାନ 4 ତ 15 ଗୁଣନ 1 ତ 4, 4 4 କ୍ୟାନସଲ କରିଦେବା, 1 ତ 15 ଅଂଶ। ଅର୍ଥାତ୍ ଜଣେ ପୁରୁଷ ଏକ ଦିନରେ କାମଟିର 1 ତ 15 ଅଂଶ କରନ୍ତି। ତେଣୁ ସମୁଦାୟ କାମଟି କରିବା ପାଇଁ ନେବେ 15 ଦିନ। ତାହେଲେ ସେ ପଚାରୁଥିଲା ଜଣେ ପୁରୁଷ ଓ ଜଣେ ବାଳକ ଯଥାକ୍ରମେ କାମଟିକୁ କେତେ ଦିନ ଶେଷ କରିବେ? ଜଣେ ପୁରୁଷ ଶେଷ କରିବେ 15 ଦିନରେ, ଆଉ ଜଣେ ବାଳକ କାମଟିକୁ କରିବେ 60 ଦିନରେ। ତେଣୁ ଅପସନ୍ ସି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ସଂଖ୍ୟାର ସମସ୍ତ ଉତ୍ପାଦକ ସଂଖ୍ୟା 8। ଏହି ସଂଖ୍ୟାର 21 ଓ 35 ଦୁଇଟି ଉତ୍ପାଦକ ହେଲେ ସଂଖ୍ୟାଟି କେତେ? ଅପସନ୍ ଏ 525, ବି 420, ସି 210, ଡି 105। ଗୋଟେ ଭିନ୍ନ ଧରଣର ପ୍ରଶ୍ନ। ଆମେ ଦେଖିବା 21ର ଉତ୍ପାଦକ କ'ଣ? 21 ହେଲା 3 ଗୁଣନ 7, ସେମିତି 35 ହେଲା 5 ଗୁଣନ 7। ତାହେଲେ ସଂଖ୍ୟାଟିର ଗୁଣନୀୟକ ନିଶ୍ଚିତ ଭାବେ 3, 5, 7 ରହିବ। ତାହେଲେ ଆଉ କିଏ କିଏ ଗୁଣନୀୟକ ହେଇପାରିବେ? 1 ହେଇପାରିବ। ଗୋଟିଏ ଗୋଟିଏ ସଂଖ୍ୟା ନେଲେ 3, 5, 7। ଯଦି ଦୁଇଟା ସଂଖ୍ୟାର ଗୁଣନ ନେବା, 3 ଗୁଣନ 5 ଗୋଟେ ଉତ୍ପାଦକ, 3 ଗୁଣନ 7 ଗୋଟେ ଉତ୍ପାଦକ, 5 ଗୁଣନ 7 ଗୋଟେ ଉତ୍ପାଦକ। ତିନି ତିନିଟା ସଂଖ୍ୟାର ଗୁଣଫଳ ନେବା, 3 ଗୁଣନ 5 ଗୁଣନ 7 ମଧ୍ୟ ଉତ୍ପାଦକ। ତାହେଲେ ଉତ୍ପାଦକ କିଏ କିଏ ହେଲେ? 1 ଗୋଟେ ଉତ୍ପାଦକ, 3, 5, 7, ଦୁଇ ଦୁଇଟା ସଂଖ୍ୟା ଗୁଣିଲେ 15, 21, 35, ତିନିଟା ସଂଖ୍ୟା ଗୁଣିଲେ 105। ତାହେଲେ ସଂଖ୍ୟାଟି ହେବ 105। ତାହେଲେ ଅପସନ୍ ଡି ହେଉଛି ଠିକ ଉତ୍ତର।